ପହଲଗାମ ଆତଙ୍କବାଦୀ ଆକ୍ରମଣ ପାଇଁ ମୂଲ୍ୟ ଦେବାକୁ ହେବ। ଯେଉଁମାନେ ଦାୟୀ ତାଙ୍କୁ ମୂଲ୍ୟ ଦେବାକୁ ହେବ। ଭାରତ ଷ୍ଟ୍ରାଇକ୍ କରିବ, ଏମିତି କହିଛନ୍ତି ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର। ଗୌତମ ଗମ୍ଭୀରକୁ ହତ୍ୟା ଧମକ ଦିଆଯାଇଛି। ଆଇଏସ୍ଆଇଏସ୍ କାଶ୍ମୀର ପକ୍ଷରୁ ତାଙ୍କୁ ହତ୍ୟା ଧମକ ଦିଆଯାଇଛି। ଦିଲ୍ଲୀ ପୁଲିସର ଦ୍ୱାରସ୍ଥ ହୋଇଛନ୍ତି ଗୌତମ ଗମ୍ଭୀର। ଏ ସମ୍ପର୍କରେ ଅଧିକ ଟିକେ ଆଲୋଚନା କରିବା। ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ତଥା ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା। ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ସମସ୍ତଙ୍କ ଭିତରେ କ୍ରୋଧ ଅଛି, ସମସ୍ତଙ୍କ ଭିତରେ ରାଗ ଅଛି, ସବୁ ଦେଶବାସୀ ବର୍ତ୍ତମାନ ଏକାଠି ହେଉଛନ୍ତି। ଆପଣ ଦେଖନ୍ତୁ, ଫିଲ୍ମ ଫ୍ରାଟର୍ନିଟି କୁହନ୍ତୁ, ଖେଳାଳିଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ପ୍ରତିଶୋଧ ଦାବି କରୁଛନ୍ତି, ଉଚିତ ଜବାବ ଦାବି କରୁଛନ୍ତି ପହଲଗାମ ଆତଙ୍କୀଙ୍କ ଏଗେନଷ୍ଟରେ। ଏବଂ ଗୌତମ ଗମ୍ଭୀର ବର୍ତ୍ତମାନ ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ରଖିଛନ୍ତି ଯେ ଉଚିତ ଜବାବ ଦିଆଯିବ, ଯିଏ ୟା ପଛରେ ଅଛି ୟା ପଛରେ ଉଚିତ ଜବାବ ଦିଆଯିବ, ଅନ୍ୟପଟେ ତାଙ୍କୁ ହତ୍ୟା ଧମକ ମିଳିଛି, ପ୍ରଫେସର ବେହେରା।
ନିଶ୍ଚୟ ଏଇଟା ସମଗ୍ର ଦେଶର ଜାତୀୟ ଚେତନାକୁ ଦୋହଲେଇ ଦେଇଛି। ଆମେ ଯାହାକୁ କହୁଛୁ ନ୍ୟାସନାଲ୍ କନସାଏନ୍ସ, ନିରୀହ ଟୁରିଷ୍ଟମାନଙ୍କର ବର୍ବରୋଚିତ ହତ୍ୟା। ତ ଗୌତମ ଗମ୍ଭୀର ସ୍ୱାଭାବିକ ଭାବରେ ଦେଶର ସେଣ୍ଟିମେଣ୍ଟକୁ ତାଙ୍କ ପ୍ରତିକ୍ରିୟାରେ ପ୍ରତିଫଳନ କରୁଛନ୍ତି। ସିଏ କେଉଁ ରାଷ୍ଟ୍ର ବିରୁଦ୍ଧରେ ବା ଅଲଗା କିଛି ସେ କହିନାହାନ୍ତି। ସେ କହୁଛନ୍ତି ଯେଉଁମାନେ ୟା ପଛରେ ଅଛନ୍ତି ତାଙ୍କୁ ଦଣ୍ଡିତ କରାଯିବ ଏବଂ ଭାରତ ତାର ପ୍ରତିକ୍ରିୟା ପ୍ରକାଶ କରିବ। ଏଥିରେ ଅସହିଷ୍ଣୁ ହେଇକି ଯେଉଁ ତାଙ୍କ ପାଖକୁ ମେଲ୍ ଆସିଛି, ତାଙ୍କୁ ହତ୍ୟା ଧମକ ଦିଆହେଇଛି, ତାକୁ ଭାରତ ଏବଂ ଭାରତର ପୋଲିସ ଗୁରୁତ୍ୱର ସହ ନେବା ଉଚିତ ଏବଂ ତାର ସୋର୍ସ କେଉଁଠି ଜାଣିବା ଉଚିତ। ଏଇଟା ପ୍ରକୃତରେ ସନ୍ତ୍ରାସବାଦୀ ଗୋଷ୍ଠୀ ୟା ପଛରେ ଅଛି କି ଫେକ୍ରେ କିଏ କରିଛନ୍ତି କି ଆଉ କିଏ ଅଛି, ୟାକୁ ଆଇଡେଣ୍ଟିଫାଏ କରିବା ଉଚିତ ଏବଂ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଉଚିତ। କାରଣ ସେ ଜଣେ ଜାତୀୟ ଖେଳାଳି ଏବଂ ସେ ଦେଶର ସୁରକ୍ଷା ପାଇଁ, ନାଗରିକଙ୍କ ସୁରକ୍ଷା ପାଇଁ ବକ୍ତବ୍ୟ ରଖୁଛନ୍ତି, ମତାମତ ରଖୁଛନ୍ତି। ତା ଅର୍ଥ ମତାମତକୁ ଦବେଇ ଦେବା ପାଇଁ ଜଣେ ଧମକ ଦେଇକି, ମୃତ୍ୟୁ ଧମକ ଦେଇକି ଏମିତି କରିପାରିବ କି? ତେଣୁ ୟାକୁ ପୋଲିସ ତାର ଯେଉଁ ସାଇବର କ୍ରାଇମ୍ ଡିପାର୍ଟମେଣ୍ଟ ଅଛି, ତାର ସୋର୍ସ ଖୋଜିକି ତାକୁ ଆଇଡେଣ୍ଟିଫାଏ କରିବା ଉଚିତ ଏବଂ ନିଶ୍ଚିତ ଭାବରେ ସେ ଲୋକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ଏବଂ ପ୍ରଫେସର ବେହେରା, ବଡ଼ କଥା ଯେମିତି ଆମେ ଗୌତମ ଗମ୍ଭୀରଙ୍କ କଥା ଆଲୋଚନା କରୁଛେ, ଗୌତମ ଗମ୍ଭୀର ଯେମିତି ଆପଣ କହିଲେ, ସିଏ କାହାର ନାଁ ନେଇନାହାନ୍ତି। ସିଏ କହିଛନ୍ତି ଯିଏ ୟା ପଛରେ ଅଛି ତାକୁ ଦୃଢ଼ ଜବାବ ଦେବାକୁ ପଡ଼ିବ, ଭାରତ ଷ୍ଟ୍ରାଇକ୍ କରିବ। ଏଥିରେ ଏତେ ରିଆକ୍ଟିଭ ହେବାର କ'ଣ ଆବଶ୍ୟକତା ରହିଛି ଏବଂ ଆଇଏସ୍ଆଇଏସ୍ କାହିଁକି ଏତେ ରିଆକ୍ଟିଭ ହେଉଛି, କାହିଁକି ହତ୍ୟା ଧମକ ଦେଇଛି ଗୌତମ ଗମ୍ଭୀରକୁ, ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ।
ନାଇଁ, ଆଇଏସ୍ଆଇଏସ୍ର ଅପରେସନ୍ ଯାହା ସେମିତି ଡାଇରେକ୍ଟ ମେଲ୍ କରେନି। ମାନେ ନିଜକୁ ଧରା ପକାଇ ଦେବାର ଧୃଷ୍ଟତା ତାଙ୍କ ପାଖରେ ନାହିଁ। ତାଙ୍କର କାମ ବହୁତ ମେଟିକୁଲସଲି ସେମାନେ କରନ୍ତି, ଷଡ଼ଯନ୍ତ୍ରମୂଳକ। ଏଇଟା ତାଙ୍କର ଅପରେଟିଭ୍ ହେଇପାରେ, ତାଙ୍କ ସପୋର୍ଟର ହେଇପାରେ, ତାଙ୍କ ସିମ୍ପାଥାଇଜ୍ ହେଇପାରେ ବା ଆଉ କିଏ ହେଇପାରେ। ତେଣୁ ଇଏ ୟାକୁ ଜାଣିବା ଦ୍ୱାରା ଏଇଟା ଅସହିଷ୍ଣୁତାର ପ୍ରତିଫଳନ। ଯିଏ ବି କରିଛି ଏଥିରେ ଅସହିଷ୍ଣୁ ହେଇଯାଉଛନ୍ତି। ସେମାନେ ଭାବୁଛନ୍ତି ଗୋଟେ ବିରାଟ ବିଜୟ ଲାଭ କରିଦେଇଛନ୍ତି। ତ ବିଶ୍ୱବ୍ୟାପୀ ଯେଉଁ ପ୍ରତିକ୍ରିୟା ହେଇଛି ତା ଭିତରେ ଗୌତମ ଗମ୍ଭୀର ଯେହେତୁ ଗୋଟେ ପପୁଲାର ପ୍ଲେୟାର ଏବଂ ସେଇଟା ତାଙ୍କୁ ଆଇସୋଲେଟ୍ କରିଦେବ ସେ ସନ୍ତ୍ରାସବାଦୀ ସମର୍ଥକମାନଙ୍କୁ, ସେଇଥିପାଇଁ ସେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ତାଙ୍କର ହତାଶା ଭାବ ଏଇ ଯେଉଁ ମେଲ୍ରେ ପ୍ରତିଫଳିତ ହେଇଛି, ତାଙ୍କ ଦୁର୍ବଳତା ମଧ୍ୟ ପ୍ରତିଫଳିତ ହେଇଛି। ସେ ଫ୍ରଷ୍ଟ୍ରେଟେଡ୍ ହେଇକି ସହି ନପାରିକୁ ଅସହିଷ୍ଣୁ ଭାବରେ ଗୋଟେ ପ୍ରତିକ୍ରିୟା ପ୍ରକାଶ କରିକି ହତ୍ୟା ଧମକ ଦେଇଛନ୍ତି। ଏଇଟା ତ ଆଦୌ ଗ୍ରହଣୀୟ ନୁହେଁ, କିନ୍ତୁ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଭାରତୀୟ ପୋଲିସର ସଫିସିଏଣ୍ଟ କ୍ଷମତା ଅଛି ସାଇବର କ୍ରାଇମ୍ର ସୋର୍ସରେ ପହଞ୍ଚିକି, ମେଲ୍ର ସୋର୍ସରେ ପହଞ୍ଚିକି ଆଇଡେଣ୍ଟିଫାଏ କରିବ ୟା ପଛରେ କିଏ ଅଛି ଏବଂ ଭାରତବର୍ଷକୁ ଆଉ ଗୋଟେ ସଫିସିଏଣ୍ଟ ପ୍ରମାଣ ମିଳିବ ଯେ ଏଇ ଯେଉଁ ଅପରେଟିଭ ମାନଙ୍କର ସମର୍ଥନ କେଉଁଠି ଅଛି।
ବିଲକୁଲ ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି ୟାକୁ ଗୁରୁତର ସହ ନେଇ ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପ୍ରଫେସର ବେହେରା, ଇଏ ଯେମିତି ଆମେ ଆଲୋଚନା କରୁଛେ, ବର୍ତ୍ତମାନ ପୁରା ଦେଶ ଏକାଠି ହୋଇଛି, ସମସ୍ତଙ୍କ ଭିତରେ କ୍ରୋଧ ଅଛି, ରାଗ ଅଛି ଏବଂ ଗୋଟିଏ ଦାବି ଯେ ପ୍ରତିଶୋଧ ନିଆଯାଉ। ଇଏ ପ୍ରତିଶୋଧ କ'ଣ ହେବ ଏବଂ ଇଏ ପ୍ରତିଶୋଧ କିଭଳି ହେବା ଆବଶ୍ୟକ? କାରଣ ସମସ୍ତଙ୍କର ଗୋଟେ ପ୍ରକାର ଦାବି ରହୁଛି ସର୍ଜିକାଲ ଷ୍ଟ୍ରାଇକ୍ ହଉ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଡିପ୍ଲୋମାଟିକ୍ ସ୍ତରରେ ଷ୍ଟ୍ରାଇକ୍ ଆରମ୍ଭ ହୋଇଯାଇଛି। ଯେଉଁ କୂଟନୈତିକ ଯୁଦ୍ଧ ଆରମ୍ଭ କରିଦେଇଛି ଭାରତ ସରକାର, ଯେଉଁଭଳି ଭାବରେ ପାଞ୍ଚଟି ବଡ଼ ପଦକ୍ଷେପ, ବଡ଼ ଆକ୍ସନ୍ ନିଆଯାଇଛି ପାକିସ୍ତାନ ଏଗେନଷ୍ଟରେ, ଆପଣଙ୍କୁ କ'ଣ ଲାଗୁଛି ଏହାର ଇମ୍ପାକ୍ଟ କ'ଣ ହେବ? କାରଣ ପାକିସ୍ତାନ ତ ଏବେଠୁ ଡରିଲାଣି, ପାକିସ୍ତାନ ତ ଘନ ଘନ ବୈଠକ ବର୍ତ୍ତମାନ ବସାଇଲାଣି, ସୀମାରେ ହାଇ ଆଲର୍ଟ ଜାରି କଲାଣି। କୋଉଠି ନା କୋଉଠି ପାକିସ୍ତାନ ଡରିଛି କି ପ୍ରଫେସର ବେହେରା?
ନିଶ୍ଚୟ ପାକିସ୍ତାନ ଭିତରେ ଆଶଙ୍କା ଅଛି ଯେ କ'ଣ ନା କ'ଣ ହେବ। ପ୍ଲସ୍ ଗତକାଲି କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଯେଉଁ ନିଷ୍ପତ୍ତି ଗୁଡ଼ିକ ନେଲା, ସିନ୍ଧୁ ନଦୀ ଜଳ ଚୁକ୍ତିର ବାତିଲ କଥା ହେଉ, ୱାଘା ବର୍ଡ଼ର ବନ୍ଦ କଥା ହେଉ, ହାଇ କମିଶନର ଷ୍ଟ୍ରେଙ୍ଗ, ଏ ଗୋଟେ ଡିପ୍ଲୋମାଟିକ୍ ପ୍ରୋଟେଷ୍ଟ ଭାରତର। ୟାର ପ୍ରଭାବ ତ ଡେଫିନେଟଲି ପାକିସ୍ତାନ ଉପରେ ଅଛି। ଏବଂ ପାକିସ୍ତାନ ଯେହେତୁ ସଙ୍କଟରେ ଅଛି, ରାଜନୈତିକ ସଙ୍କଟରେ ଅଛି, ଆର୍ମି କଣ୍ଟ୍ରୋଲରେ ଟୋଟାଲ ଅଛି, ସେଠିକାର ପ୍ରଧାନମନ୍ତ୍ରୀ କାଠପୁତୁଳି ହେଇଛନ୍ତି ସେଠିକାର ସେନାବାହିନୀର, ତାଙ୍କର ଅସ୍ତିତ୍ୱ କିଛି ନାହିଁ, ବିରୋଧୀ ଦଳ ନେତା ଜେଲରେ ଅଛନ୍ତି, ଅର୍ଥନୈତିକ ମାନ୍ଦାବସ୍ଥା ଦେଇ ପାକିସ୍ତାନ ଗତି କରୁଛି। ସେହି ସମୟରେ ଆନ୍ତର୍ଜାତିକ ସ୍ତରରେ ପାକିସ୍ତାନ ଆଇସୋଲେଟ୍ ହେଇଯାଇଛି, ଏକଘରିକିଆ ହେଇଛି, କେହି ତା ସାଙ୍ଗରେ ନାହାନ୍ତି ବର୍ତ୍ତମାନ ଏଇ ଇସ୍ୟୁ ଉପରେ। ଦ୍ୱିତୀୟ କଥା, ଭାରତଙ୍କର ଯେଉଁ ତୀବ୍ର ପ୍ରତିକ୍ରିୟା, ଭାରତବାସୀଙ୍କର ଯେଉଁ ପ୍ରତିକ୍ରିୟା, ଭାରତ ସରକାର, ଭାରତରେ ରାଜନୈତିକ ଦଳମାନେ ମିଳିତ ଭାବରେ ଯେଉଁଭଳିଆ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ସେଥିରେ ସେ ଭୟଗ୍ରସ୍ତ ହେବା ସ୍ୱାଭାବିକ। କିନ୍ତୁ ୟାର ପ୍ରଭାବ କେତେ ପଡ଼ିବ, ଏଥିରେ ଭାବପ୍ରବଣ ହେବା ଉଚିତ ନୁହେଁ। ଯେଉଁମାନେ କହିଦେଉଛନ୍ତି, ଆମେ ସାମାଜିକ ଗଣମାଧ୍ୟମ ଅଲଗା ଜିନିଷରେ ଦେଖୁଛୁ ଯେ ସର୍ଜିକାଲ ଷ୍ଟ୍ରାଇକ୍ କରିଦିଅ, ଆଟାକ୍ କେଉଁଠି କରିବେ ସର୍ଜିକାଲ ଷ୍ଟ୍ରାଇକ୍? ତାର ଏକ୍ଜାକ୍ଟ ପଏଣ୍ଟ ତ ଲୋକେଟ୍ କରିବାକୁ ପଡ଼ିବ, ତାର କେଉଁଠି ଆଡ୍ଡା ତାଙ୍କର ଅଛି ଏବଂ ତାଙ୍କର ଟ୍ରେନିଂ ସେଣ୍ଟର ଅଛି। ସେ ଚୁପଚାପ ବସିଥିବେ, ତାର ରିଲୋକେଟ୍ କରିଦେଇଥିବେ, କୁଆଡ଼େ କୁଆଡ଼େ ଯାଇଥିବେ ସେମାନେ। ମେନ୍ ତାଙ୍କର ଯେଉଁ ଫଣ୍ଡିଂ ହେଉଛି ତାକୁ କେମିତି ବନ୍ଦ କରାଯାଇପାରିବ ଏବଂ ଆର୍ମି ISI ତାଙ୍କ ପଛରେ ଅଛି ନା, ତାର ଟ୍ରେନିଂ ଦେଉଛି। ତେଣୁ ଏଇଟା ଗୋଟେ ଦୀର୍ଘମିଆଦୀ କାର୍ଯ୍ୟକ୍ରମ। ଏଇଟା ସାଙ୍ଗେ ସାଙ୍ଗେ ଆଜି ହେଇଗଲା, କାଲି ଆମେ 48 ଆୱାର ଭିତରେ ଆକ୍ସନ୍ କରିପାରିବା ନାହିଁ। ଆମେ ଯେଉଁ ଆକ୍ସନ୍ ନେଲେ ତାକୁ ଆହୁରି ବହୁଗୁଣିତ କରିକି, ଯେଉଁ ଡିପ୍ଲୋମାଟିକ୍ ଆକ୍ସନ୍ ହେଉ, ଅର୍ଥନୈତିକ ସ୍ତରରେ ଆକ୍ସନ୍ ହେଉ, ତାକୁ ଆହୁରି ମଧ୍ୟ କରିବାକୁ ପଡ଼ିବ, ଜୋରଦାର କରିବାକୁ ପଡ଼ିବ। Pakistan should feel the punch. ଯେଉଁ ପିନ୍ କଣ୍ଟାର ଫୋଡ଼ାଟା ପାକିସ୍ତାନ ଅନୁଭବ କରିବା ଉଚିତ ଏବଂ ବୁଝିବା ଦରକାର, ସେ କେବଳ ଭାରତ ସହିତ ଲଢ଼ୁନାହିଁ, ସମଗ୍ର ଦକ୍ଷିଣ ଏସିଆରେ ଅଶାନ୍ତି ସୃଷ୍ଟି କରୁଛି ଏବଂ ଗୋଟେ ଟେରର ଇଣ୍ଡଷ୍ଟ୍ରି ଯେଉଁ ଚଲେଇଛି, ମାନେ ସନ୍ତ୍ରାସବାଦର ଶିଳ୍ପ ସେଠି ଚାଲିଛି, ସେ କେବଳ ସେଠି ପ୍ରଭାବିତ, ଅଲଗା ବିଶ୍ୱର ଅଲଗା ଜାଗାରେ ମଧ୍ୟ ପ୍ରଭାବିତ ହେଉଛି। ଆଜି ଆଫଗାନିସ୍ତାନ ସହିତ ତାର ଖରାପ ସମ୍ପର୍କ ଅଛି, କିନ୍ତୁ ସେଇ ଅଲକାୟଦା ଯିଏ 9/11 ଆକ୍ରମଣ କରିଥିଲା ଆମେରିକାର ନ୍ୟୁୟର୍କ ସହରରେ, ସେଇ ଲସ୍କର ଇ ତୋଇବା ଯିଏ ଆକ୍ରମଣ କରିଥିଲା ବମ୍ବେରେ 2008ରେ। ତେଣୁ ଇଏ ଆକ୍ରମଣ ଗୁଡ଼ିକ ପଛରେ ସବୁର ଫଣ୍ଡିଂ ସେଣ୍ଟର ହେଉଛି ପାକିସ୍ତାନ। ତେଣୁ ପାକିସ୍ତାନ ନିଜେ କ୍ଷତିଗ୍ରସ୍ତ ହେଉଛି ଏବଂ ଏଇ ଯେଉଁ ଆକ୍ରମଣ ହେଲା, ପାକିସ୍ତାନ କାଶ୍ମୀରବାସୀଙ୍କ ଦାନା ପାଣିରେ ମାଡ଼ କରିଛି।
ବିଲକୁଲ।